ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ GDS 2022ରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଚାଲିଥିବ ଏବଂ ଯେଉଁମାନେ ବି ଜୁଲାଇ 2 ସୁଦ୍ଧା ସେମାନଙ୍କ ଡକୁମେଣ୍ଟ ଭେରିଫାଏଡ଼୍ କରିନାହାନ୍ତି, ସେମାନଙ୍କ ପାଇଁ ଡେଟ୍କୁ ଆହୁରି ଏକ୍ସଟେଣ୍ଡ କରାଯାଇଛି। ସେମାନଙ୍କ ପାଇଁ 17/7 ହେଉଛି ଲାଷ୍ଟ ଡେଟ୍। ଜୁଲାଇ 17 ଭିତରେ ସେମାନେ ନିଜ ନିଜର ଡକୁମେଣ୍ଟକୁ ଭେରିଫାଏଡ଼୍ କରନ୍ତୁ। ଏବଂ ଯେଉଁମାନଙ୍କର ଯେଉଁ ଆମର ବାହାରିଥିଲା ଫାଷ୍ଟ ଲିଷ୍ଟ, ଆମର ବାହାରିଥିଲା, କ୍ୟାଣ୍ଡିଡେଟ୍ ମାନଙ୍କର ସର୍ଟ ଲିଷ୍ଟ ହେଇଥିଲା, ସେମାନଙ୍କ ମଧ୍ୟରୁ କେତେ ଜଣ ରିଜେକ୍ଟ ହୋଇସାରିଛନ୍ତି ଡକୁମେଣ୍ଟ ଭେରିଫିକେସନରେ। ତ ସେହି ଭ୍ୟାକେନ୍ସି ଗୁଡ଼ିକ ଖାଲି କରିବା ପାଇଁ ଆମର ଆଉ ଥରେ ସେକେଣ୍ଡ ଲିଷ୍ଟ ଗୋଟେ ବାହାରିବ GDSର, ଯାହାର କି କେବଳ ଦୁଇଟି ଷ୍ଟେଟ୍ର ହିଁ ବାହାରିଛି। ଆପଣମାନେ ଦେଖିପାରୁଥିବେ, ଏଠାରେ କେବଳ ବାହାରିଛି ଆପଣଙ୍କର ଆସାମ ହେଇକି ଉତ୍ତରାଖଣ୍ଡ ଷ୍ଟେଟ୍ର ହିଁ ଆପଣଙ୍କର ସେକେଣ୍ଡ ସର୍ଟ ଲିଷ୍ଟ ବାହାରିଛି, କିନ୍ତୁ ଓଡ଼ିଶାର ଏବେ ଯାଏଁ ବାହାରି ନାହିଁ। ଠିକ୍ ଅଛି। ତ ଯେବେ ବି ଆପଣ ଓଡ଼ିଶାର ସର୍ଟ ଲିଷ୍ଟ ବାହାରିବ, ସେକେଣ୍ଡ ଲିଷ୍ଟ ଆପଣଙ୍କର ବାହାରିବ GDS 2022 ପାଇଁ, ମୁଁ ଆପଣମାନଙ୍କୁ ପ୍ରଥମେ ଆମ ଚ୍ୟାନେଲରେ ଆପଣଙ୍କୁ ଇନଫର୍ମେସନ୍ କରିଦେବି। ତ ସେଇ ପର୍ଯ୍ୟନ୍ତ ଆପଣମାନେ ବିଲକୁଲ ବି ଟେନସନ୍ ହୁଅନ୍ତୁନି। ଯେଉଁମାନେ ବି ଫାଷ୍ଟ ଲିଷ୍ଟ ସେମାନଙ୍କ ନାଁ ନାହିଁ ଏବଂ ମାର୍କ ସେମାନଙ୍କୁ ଭଲ ଆସିଛି, ତ ସେମାନେ ଜମାରୁ ବି ହୋପଲେସ୍ ହୁଅନ୍ତୁ ନାହିଁ, କାରଣ ସେକେଣ୍ଡ ଲିଷ୍ଟ ଆପଣଙ୍କର ବାହାରିବ ବହୁତ ଶୀଘ୍ର। ଠିକ୍ ଅଛି। ତ ସେକେଣ୍ଡ ଲିଷ୍ଟ ଆପଣମାନେ ୱେଟ୍ କରନ୍ତୁ ଏବଂ ସେକେଣ୍ଡ ଲିଷ୍ଟ ଯେବେ ଆସିବ, ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି। ତ ଏହିଭଳି ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଠିକ୍ ଅଛି। ତ ପୁଣି ଥରେ ଆଉ ଗୋଟେ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହିଲି।